ମା, କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲାପ ଫୁଲ। ମା, ମୁଁ ଟିକେ ଟେଷ୍ଟ କରୁଛି। ରୋଜ ଗଇଁଠାକୁ କାଟିବା, ତାକୁ ରସରେ ଟିକେ ବୁଡ଼େଇ ଦେବା ଭଲରେ। ଏବେ ହଉଛି ଖାଇବା ପାଳି। ମା, କେତେ ବଢ଼ିଆ ଟେଷ୍ଟି, ଜୁସି ଜୁସି। ମା, ବହୁତ ବଢ଼ିଆ ଟେଷ୍ଟ ହେଇଛି। ମା, ଦେଖ ଦେଖ, ଏ ଆମ୍ବ ଗଛରେ କେତେ ବଉଳ ହେଇଛି।
ଗେଲୁ, ଗଲୁ ବାବାଙ୍କ ସହିତ ଟିକେ ଆମ୍ବ ବଉଳ ଗୋଟେ ଆଣିକି ଆସିବୁ।
ଆମ୍ବ ବଉଳ କ'ଣ କରିବ ମା?
ଗେଲୁ, ଜାଣିଛୁ, ଆଜି ପରା ହେଉଛି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଘରେ ଘରେ ଗଇଁଠା ଆଉ ମଣ୍ଡା, ବିଭିନ୍ନ ପ୍ରକାର ମଣ୍ଡା ପିଠା ଆଉ କ୍ଷୀର ଗଇଁଠା ପୂଜା ହେଇକି ଆମ୍ବ ଗଛରେ, ମାନେ ବଉଳ ଥିବା ଆମ୍ବ ଗଛରେ ଭୋଗ ଲାଗି କରାଯାଏ। ତେବେ ଆମେ ଆଜି କରିବା କ୍ଷୀର ଗଇଁଠା, ସେ ପୁଣି ବିନା ଚାଉଳରେ ଆଉ ବହୁତ କମ୍ ସମୟରେ, ମାତ୍ର 10 ମିନିଟରେ ପ୍ରସ୍ତୁତ କରିବା ଆମେ କ୍ଷୀର ଗଇଁଠା ରୋଜ୍ ସେପ୍ର। ଆମେ ଏବେ ନେବା କଡ଼େଇରେ ଗୋଟେ ଛୋଟ ଗିନାରେ ଗିନେ ସୁଜି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଶୁଖିଲା ଭାଜିଦେବା, ଡ୍ରାଏ ରୋଷ୍ଟ କରିବା ବିନା ଘିଅରେ। ଯେମିତି ଆମର ଯେଉଁ ସୁଜିର ଟିକେ କଞ୍ଚା ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ପଳେଇବ। ସେଥିପାଇଁ ଆମେ 2 ମିନିଟ୍ ତାକୁ ଟିକେ ଭଲରେ ଭାଜିଦେବା। ଆଉ ଭାଜି ସାରିବା ପରେ ତାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇସାରିବା ପରେ ଆମେ ନେବା ଆମର ଗୋଟେ ଗ୍ରାଇଣ୍ଡର ଜାର୍, ଯେଉଁ ମସଲା ଗ୍ରାଇଣ୍ଡର ଜାର୍, ସେଥିରେ ଆମେ ସୁଜିକୁ ଦେଇଦେବା। ତାପରେ ଦେବା ଗୋଟେ ଫାଳର ନଡ଼ିଆ। ଏଥିରେ ନଡ଼ିଆ ଅଧିକ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ସେଥିରେ ଦେବା କ୍ଷୀର। ସୁଜି ଯେତିକି ନେବା ତା'ର ଡବଲ୍ ନେବା କ୍ଷୀର। ସୁଜି ଯେହେତୁ ଗୋଟେ ଗିନାରେ ଗିନେ ଆମେ ନେଇଛେ, କ୍ଷୀର ନେବା 2 ଗିନା। ଆମେ ଏବେ ଗୋଟେ ଗିନାରେ ଗିନେ ପୁରା କ୍ଷୀର ସୁଜି ଆଉ ନଡ଼ିଆରେ ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ 2ଟି ଗୁଜୁରାତି। ଏତିକି ଦେଇକି ତାକୁ ଭଲ ଭାବରେ ପୁରା ଚିକଣ କରିକି ଗୋଟେ ପେଷ୍ଟ ତିଆରି କରିବା। ଏମିତି ସୁଜି ସହିତ ନଡ଼ିଆ, କ୍ଷୀର ଏମିତି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆମେ ଯଦି ଜନ୍ତିବା, ସେ ଜନ୍ତଣିଟା ଆମର ବହୁତ ବଢ଼ିଆ ସଫ୍ଟ ରହିବ ଆଉ ବଢ଼ିଆ ସ୍ୱାଦିଷ୍ଟ ବି ରହିବ। ଏବେ ଆମେ କଡ଼େଇରେ ଦେବା ଗୋଟେ ବଡ଼ ଚାମଚ ଦେଶୀ ଘିଅ ଆଉ ଆମେ ଯେଉଁ ବାଟିକି ରଖିଥିଲେ ସ୍ମୁଥ୍ ପେଷ୍ଟ ଆମର ସୁଜି, କ୍ଷୀର, ନଡ଼ିଆର, ଏଇଠି ଆମେ ତାକୁ ଦେଇଦେବା। ତାପରେ ଆମର ଯେଉଁ ଅବଶିଷ୍ଟ କ୍ଷୀର ଆମେ ମାପିକି ରଖିଥିଲେ, ଆଉ ଗୋଟେ ଗିନା ପୁରା କ୍ଷୀର ଦେଇଦେବା ଏଇଠି। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିବା ପରେ ଆମେ ଗ୍ୟାସ୍ରେ ବସେଇବା ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଗୋଳେଇବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଘାଣ୍ଟିବା, ଏମିତି ଗୋଳେଇବା, ହାଲକା ହାଲକା ହାତରେ ଗୋଳେଇବା। ତାପରେ ଦେଖିବେ ଗୋଟେ ମିନିଟ୍ ପରେ ଚାରିଆଡ଼ୁ ଟିକେ ଟିକେ ଶୁଖିଲା ଶୁଖିଲା ହେଇଯାଉଛି। ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି ଯେତେବେଳେ ଶୁଖିଲା ଶୁଖିଲା ଚାରିଆଡ଼ୁ ହେଇଯିବ, ସବୁଆଡ଼ୁ ଶୁଖିଲା ଶୁଖିଲା ହେବା ଟାଇମ୍ରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆମର ଫ୍ଲେମ୍କୁ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କୁକ୍ କରିବା, ଯେମିତି ସିଏ ଗୋଟେ do ଭଳିଆ ହେଇଯିବ। ଯେମିତି ଆମର ଅଟା ଚକଟା do, ସେମିତି ଗୋଟେ do ଭଳିଆ ହେଇଯିବ। ଦେଖନ୍ତୁ, ଯେହେତୁ ନଡ଼ିଆ ଆଉ କ୍ଷୀର ସୁଜିକୁ ଆମେ ପୁରା ସ୍ମୁଥ୍ ଗ୍ରାଇଣ୍ଡ କରିଥିଲେ, ବଢ଼ିଆ ଚିକଣ do ଗୋଟେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଘୋଡ଼େଇ ଦେବା, ଫ୍ଲେମ୍ ଅଫ୍ କରିଦେବା। ମାତ୍ର 3 ମିନିଟ୍ରେ ଆମର ପ୍ରସ୍ତୁତ ହେଇଗଲା ଜନ୍ତଣି। ଏବେ ଆମର ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ do ଗୋଟେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ଡୋରୁ ଆମେ ଛୋଟ ଛୋଟ ଗୁଳା ବାହାର କରିବା। ଆମେ ଆମର ଗଇଁଠାର ସେପ୍କୁ ଆମେ ଗୋଲାପ ଫୁଲର ସେପ୍ ଦେବା। ସେଥିପାଇଁ ଆମେ କ'ଣ କରିବା ନା, ଡୋରୁ ଛୋଟ ଛୋଟ, ବହୁତ ଛୋଟ ଛୋଟ ଗୁଳା ବାହାର କରିବା। ଗୁଳାକୁ ଗୋଲ କରିକି ତାକୁ ଟିକେ ଚେପ୍ଟା କରିଦେବା। ଦେଖନ୍ତୁ, ଏମିତି ଆମେ ପୁରା ଛୋଟ ଛୋଟ ଗୁଳା କରିବା। ଛୋଟ ଛୋଟ ଗୁଳାକୁ ନେଇକି ଆମେ ଦୁଇ ହାତରେ ଗୋଲ କରିକି ତାକୁ ପ୍ରଥମେ ଗଢ଼ିଦେବା। ତାପରେ ଦୁଇ ହାତର ସାହାଯ୍ୟରେ ପ୍ରେସର ଦେଇକି ତାକୁ ଆମେ ଚେପ୍ଟା କରିଦେବା। ଯେମିତି ଛୋଟ ଛୋଟ ରୁଟି ବନାନ୍ତି, ସେମିତି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଚେପ୍ଟା କରିଦେବା। ଏବେ ଆମେ ରୋଜ୍ର ସେପ୍ ଦେବା। ଗୋଟେ ଉପରେ ଓଭରଲାପ୍ କରିକି ଆଉ ଗୋଟେ, ଆଉ ତା ଉପରେ ଓଭରଲାପ୍ କରିକି ଆଉ ଗୋଟେ, ଏମିତି ତିନିଟା ଦେଇକି ତାକୁ ରୋଲ୍ କରିବା। ଉପର ପଟୁ ତଳ ଆଡ଼କୁ ରୋଲ୍ କରିବା। ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି ରୋଲ୍ କରିଦେବା। ତାପରେ ଠିକ୍ ମଝିରେ ତାକୁ ଆମେ କାଟିଦେବା, ଦୁଇ ଭାଗ କରିଦେବା, ଯାହାଫଳରେ କି ଆମର ଦୁଇଟି ରୋଜ୍ ସେପ୍ ବାହାରିବ। ଏବେ ଆମର ଯେଉଁ ଗଇଁଠା, ରୋଜ୍ ଗଇଁଠା ହେଇଯାଇଛି, ରୋଜ୍ ସେପ୍ର ଗଇଁଠା। ଏବେ ଆମେ ସବୁ ଆମର ଯେଉଁ ଗୁଳା ଅଛି, ତାକୁ ଏମିତି ରୋଜ୍ ସେପ୍ ପ୍ରସ୍ତୁତ କରିବା। ପ୍ରତି ତିନୋଟି ଗୁଳାରେ ଆମେ ଓଭରଲାପ୍ କରିକି ତାକୁ ରାଉଣ୍ଡ କରିକି ରୋଲ୍ କରିଦେବା। ତାପରେ ତାକୁ ମଝିରୁ କାଟିଦେବା। ଏମିତି କରିକି ପ୍ରସ୍ତୁତ କରିଦେବା ଆମର ରୋଜ୍ ଗଇଁଠା, ମାନେ ଗୋଲାପ ଫୁଲର ଗଇଁଠା। ପ୍ରଥମତଃ ଦେଖିବାକୁ ଏ ବହୁତ ସୁନ୍ଦର ଦେଖାଯିବ ଆଉ ଆମର ଏଇ ରୋଜ୍ ଗଇଁଠା ସ୍ୱାଦିଷ୍ଟ ବି ବହୁତ ରହିବ, କାହିଁକିନା ଆମେ କ୍ଷୀରରେ ତାକୁ ଜନ୍ତିଛେ, ପୁରା ଟୋଟାଲ୍ କ୍ଷୀରରେ ହିଁ ଆମେ ପ୍ରସ୍ତୁତ କରିଛେ। ତା ସହିତ ନଡ଼ିଆ ପକେଇଛେ ଟିକେ ଅଧିକ, ନଡ଼ିଆରେ ବି ମଧ୍ୟ ଗୋଟେ ତେଲ ଅଂଶ ଥାଏ। ଏଇସବୁ ଦ୍ୱାରା ପୁରା ଚିକ୍କଣ ହେଇକି ଆମର ଗଇଁଠା କ୍ଷୀରି ବନିବ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆମେ ଯେଉଁ କଡ଼େଇରେ ଜନ୍ତିଥିଲେ, ସେଇ କଡ଼େଇରେ ଏବେ ନେବା ଅଧ ଲିଟର କ୍ଷୀର। ତାପରେ ଟିକେ ଲୁଣ ନେବା। ମିଠା ଜିନିଷରେ ଲୁଣ ଟିକେ ପଡ଼ିଲେ ବହୁତ ଭଲ ତା'ର ଟେଷ୍ଟ ରୁହେ। ତାପରେ ଆମର ଯେଉଁ ରୋଜ୍ ତିଆରି କରିଥିଲେ ଆମେ ଗଇଁଠା ରୋଜ୍, ତାକୁ ଏବେ ଆମେ ପକାଇଦେବା ସବୁ। ଯେତେବେଳେ ଆମର କ୍ଷୀର ଫୁଟିବା ଆରମ୍ଭ କରିବ, ସେତେବେଳେ ଆକୁ ପକାଇଦେବା। ପ୍ରାୟତଃ ଗୋଟେ ମିନିଟ୍ ପରେ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପରେ ଇଏ ଫୁଟିବା ଆରମ୍ଭ ହେଇଯିବ କ୍ଷୀର। କ୍ଷୀର ଫୁଟିଗଲା ପରେ ଆମେ ସବୁ ଆମର ଯେଉଁ ରୋଜ୍ ଗଇଁଠା ପକାଇଦେବା। ପକାଇ ଦେଇକି ଲୋ ଫ୍ଲେମ୍ କରିଦେବା ଆମର ଫ୍ଲେମ୍କୁ। ମାତ୍ର 3 ମିନିଟ୍ ପାଇଁ ତାକୁ ଆମେ ଟିକେ ଘୋଡ଼େଇ ଦେବା। ମାତ୍ର 3 ମିନିଟ୍, ବେଶୀ ସମୟ ବିଲକୁଲ ଘୋଡ଼େଇବେନି, ଯେହେତୁ ଇଏ ବହୁତ ସଫ୍ଟ, ଅଧିକ ସିଝିଗଲେ ମିଶିଯିବ କ୍ଷୀର ସହିତ। ତେଣୁ ମାତ୍ର 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିବା। ଟୋଟାଲ୍ 4 ମିନିଟ୍ରେ ଆମର ଇଏ ଗଇଁଠା କ୍ଷୀରି ପୁରା ସିଝିକି ପ୍ରସ୍ତୁତ ହେଇଯିବ। ଏବେ ଆମର 3 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଶେଷରେ ପକାଇବା ଚିନି। ଆପଣ ଯେତିକି ମିଠା ଖାଉଥାନ୍ତି, ସେଇ ଅନୁସାରେ ଆପଣ ଚିନି ପକାଇବେ। ଚିନି ପକାଇ ସାରିବା ପରେ ଆଉ ମାତ୍ର ଗୋଟେ ମିନିଟ୍ ପାଇଁ ତାକୁ ଆମେ କୁକ୍ କରିବା। ଏମିତି ଟୋଟାଲ୍ ମାତ୍ର 5 ମିନିଟ୍ ଆମର ଗଇଁଠା ପିଠା ହେଇଯିବ ପ୍ରସ୍ତୁତ। ପ୍ରଥମେ ଆମର ଗୋଟେ ମିନିଟ୍ରେ କ୍ଷୀର ଫୁଟିଲା, ତାପରେ ଆମର ଗଇଁଠା ସିଝିବାକୁ ଲାଗିଲା 3 ମିନିଟ୍, ତାପରେ ଆଉ ଗୋଟେ ମିନିଟ୍ ଆମେ ଚିନି ପକାଇ ସାରିକି କୁକ୍ କରିବା। ଏମିତି ଟୋଟାଲ୍ 5 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ ସୁପର ସଫ୍ଟ ଗଇଁଠା ପିଠା କ୍ଷୀରି। ଆଉ ମଧ୍ୟ ଦେଖନ୍ତୁ, ଆମର ଯେଉଁ କ୍ଷୀରିର ଥିକନେସ୍ଟା କେତେ ବଢ଼ିଆ ହେଇଛି। ମାନେ ଆମର ସୁଜିର ଯେଉଁ ଆମେ କରିଥିଲେ ଗଇଁଠା, ତାକୁ ସିଝିବା ଦ୍ୱାରା ଆମର ଅଟୋମେଟିକ୍ ଭାବରେ ଆମର କ୍ଷୀରି ବି ବହଳିଆ ହେଇଯାଇଛି। ତାକୁ ଧୀରେ ଧୀରେ ଏବେ କାଢ଼ିବା ଆଉ ଆମ୍ବ ଗଛରେ, ଯେଉଁ ବଉଳ ଥିବା ଆମ୍ବ ଗଛରେ ଆମେ ଭୋଗ ଲଗେଇବା। ଦେଖନ୍ତୁ, ଆଉ ଏଇ କ୍ଷୀରି ଯେତେ ରହିବ ସେତେ ବହଳିଆ ହେଇଯିବ। ଏବେ ଆମେ ଆମର ରୋଜ୍ ଗଇଁଠା ଗୁଡ଼ିକୁ ସଜେଇକି ତାର ସାଇଡ଼୍ରେ ଆଉ ଭିତରେ କ୍ଷୀରି ଢାଳିବା, ଯାହାଦ୍ୱାରା କି ପୁରା ଜୁସି ଜୁସି ଆଉ ସୁପର ସଫ୍ଟ ହେଇକି ରହିବ। ଆଉ ତାପରେ ଆମର ତ ଏବେ ବଢ଼ା ସରିଛି। ଏବେ ଆମେ ଆମ୍ବ ବଉଳ ତା ଉପରେ ରଖିବା, କାହିଁକି ନା ଆମ୍ବ ବଉଳ ଲଗା ହେଇକି ପୂଜା କରାଯାଏ। ତେଣୁ ଆମ୍ବ ବଉଳ ଆମେ ରଖିଦେଇଛେ। ଯେହେତୁ ଆମେ ରୋଜ୍ର ସେପ୍ ଦେଇଛେ ଆମ ଗଇଁଠା ଗୁଡ଼ିକୁ, ସେଥିପାଇଁ ଗୋଟେ ତାଜା ଗୋଲାପ ଫୁଲ ଆଣିକି ଆମେ ଟିକେ ତାକୁ ସଜେଇଦେବା। ଆମର କ୍ଷୀରି ପୁରାପୁରି ଗରମ ଅଛି। ଏଇ ଅବସ୍ଥାରେ ଆମେ ଗୋଟେ ତାଜା ଗୋଲାପ ଫୁଲର ପାଖୁଡ଼ା ଚାରିଆଡ଼େ ପକାଇଦେବା, ଯାହାଦ୍ୱାରା କି ଆମର ସେଇ ଯେଉଁ ପାଖୁଡ଼ାର ବାସ୍ନା, ଗୋଲାପର ବାସ୍ନା ପୁରା ଆମର କ୍ଷୀରି ଭିତରକୁ ପଳେଇବ ଆଉ ବଢ଼ିଆ ଟେଷ୍ଟ ବଢ଼ିଆ ରହିବ ଆଉ ବାସ୍ନା ବି ରହିବ ମସ୍ତ। ଏବେ ଆମର ବଢ଼ା ସରିଛି ଆମର ଯେଉଁ ରୋଜ୍ ସେପ୍ର କ୍ଷୀର ଗଇଁଠା କ୍ଷୀରି। ଏବେ ଚାଲନ୍ତୁ ଆମେ ପୂଜା କରିବା, ଭୋଗ ଲଗେଇବା ଆମର ବଉଳ ଥିବା ଆମ୍ବ ଗଛଠାରେ। ଫଗୁଣ ଆସିଲା, ଗାଁ ଗୋଟା ସାରା ବଉଳ ବଉଳ ବାସିଲା। ଆରେ ଫଗୁଣ ଆସିଲା, ଗାଁ ଗୋଟା ସାରା ବଉଳ ବଉଳ ବାସିଲା। ବଉଳ ଅମାବାସ୍ୟାରେ ଘରେ ଘରେ ଖାଲି ମଣ୍ଡା ଗଇଁଠା ପସରା ଜମିଲା। ଆରେ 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 ଆରେ, ମଣ୍ଡା ଗଇଁଠା ପସରା ଜମିଲା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବଉଳ ଅମାବାସ୍ୟାରେ ଏମିତି ସୁପର ସଫ୍ଟ ଜୁସି ଜୁସି ଗଇଁଠା କ୍ଷୀରି ତିଆରି କରନ୍ତୁ, ଆମ୍ବ ଗଛ ମୂଳେ ଭୋଗ ଲଗାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଜିର ଗଇଁଠା କ୍ଷୀରି ବହୁତ ଟେଷ୍ଟି ଥିଲା, ଦେଖିବାକୁ ପୁରା ଗୋଲାପ ଫୁଲ ପରି।
ଯେହେତୁ ଗୋଲାପର ପାଖୁଡ଼ା ପଡ଼ିଛି, ପୁରା ଗୋଲାପ ଫୁଲ ବାସ୍ନା ବି ଆସୁଛି କ୍ଷୀରିରେ। ମସ୍ତ ଆଉ ଜବରଦସ୍ତ।